ହେଇବା ଶୁଣ, ଆଜିକା ସମୟରେ ତୋର ଭଲ ସାଙ୍ଗ ବୋଲି ତୁ କେମିତି ଜାଣିବୁ? କେମିତି ଜାଣିପାରିବୁ ଭଲ ସାଙ୍ଗ ବୋଲି? ଦେଖ, ଗୋଟେ କଥା ମୁଁ ତୋତେ କହୁଛି। ଗୋଟେ ଜାଗାରେ ଆମେ ଗୋଟେ ପ୍ଲଟ୍ ପକେଇଲେ, ସେ ପ୍ଲଟ୍ଟାର ଡାଡ଼ି ପକେଇଦେଲେ, ସେ ପ୍ଲଟ୍ଟାକୁ କିଣିଲେ, ମାନେ ସେ ପ୍ଲଟ୍ ପାଖରେ ଯଦି ବିଏମ୍ସି ଯାଇକିରି ଅଳିଆ ଆବର୍ଜନା ଗଦା କରିବ, ମାନେ ପ୍ଲଟ୍ଟା ଆମର ଏ ପ୍ଲଟ୍ଟା ରହିଲା, ଏ ସାଇଡ଼୍ରେ ଅଳିଆ ଆବର୍ଜନା ଗଦା କରିବ, ତାହେଲେ ସେ ପ୍ଲଟ୍ର ଦାମଟା ବଢ଼ିବ ନା କମିବ?
ଘଟିବ।
ଘଟିବ ମାନେ କମିବ। କିନ୍ତୁ ଯଦି ସେଇ ପ୍ଲଟ୍ ପାଖରେ ଗୋଟିଏ ଭଲ ବଡ଼ ଫ୍ୟାକ୍ଟ୍ରି ହେଇଯିବ, ଫ୍ୟାକ୍ଟ୍ରି ହଉ କି ଗୋଟେ ମନ୍ଦିରଟେ, ବଡ଼ ମନ୍ଦିରଟେ ହଉ କି କିଛି ଗୋଟେ ଏମିତି ଗୋଟେ କି ଗୋଟେ ବଡ଼ ହସ୍ପିଟାଲ ହଉ, ଯଦି ସେ ପ୍ଲଟ୍ ପାଖରେ ହେଇଗଲା, ତାହେଲେ ସେ ପ୍ଲଟ୍ର ଦାମଟା ବଢ଼ିବ ନା କମିବ?
ବଢ଼ିବ।
ବଢ଼ିବ। ସେମିତି କିଛି ଥାଏ ସଙ୍ଗତ, ମାନେ ଆମ ସାଙ୍ଗ ଯୋଗୁଁ ବି କିଛି ଆମର ସମ୍ପର୍କଟା, ଆମ ସାଙ୍ଗ ବି ଏମିତି ହେବା ଦରକାର ଯେଉଁଥିରେ କି ଆମକୁ କ'ଣ ହେବ, ନୁକସାନ ହେବନି। ହେଲା, ଆମକୁ କୌଣସି ନୁକସାନ ହେବନି। ସେଥିପାଇଁ ଆମେ ଭଲ ସାଙ୍ଗ କେମିତି ଜାଣିବା, ତାର ତିନିଟା ଟିପ୍ସ ମୁଁ ତୋତେ ବତଉଛି ଆଜି। ଗୋଟେ ସାଙ୍ଗ, ପ୍ରଥମ ସାଙ୍ଗ ଯଦି ମାନେ ଦେଖ, ଏଇଟା ମାନେ ତୁ ତୋ ନିଜ ସାଙ୍ଗମାନଙ୍କୁ ପରଖିବୁ। ସେ ସବୁବେଳେ କହିବ, ହଁ ମୁଁ ହୋମୱାର୍କ କରିଦେଇଛି। ହୋମୱାର୍କ ଟିଚର୍ ଦେବେ, ସେ ସବୁବେଳେ କହିବ ମୋର ହୋମୱାର୍କ ରେଡ଼ି ଅଛି, ମୁଁ କରିଦେଇଛି। ତାପରେ କେତେ କହିଲା, ତୁ ଯଦି ପଚାରିବୁ ତୋର ହୋମୱାର୍କ ହେଇଛି, ସେ କହିବ ହଁ ହେଇଯାଇଛି। ସ୍କୁଲରେ ବି ଯାଇକି ଟିଚରକୁ ବି ଟିଚର ପଚାରିବେ ହୋମୱାର୍କ ହେଇ ଦେଇଥିଲି କରିଦେଇଛନ୍ତି ନା, ହଁ ମୁଁ କରିଦେଇଛି। କିନ୍ତୁ ଦେଖିଲା ରିଅଲରେ ସେ ହୋମୱାର୍କ କରିନଥିବ। ବୁଝିପାରୁଛୁ? ତାହେଲେ ସେମିତିଆ ସାଙ୍ଗମାନଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବାଟା ଭଲ। ଯିଏ ଟିଚରଙ୍କ କଥା ମାନିକିରି ହୋମୱାର୍କ କରୁନି ଆଉ ମିଛ କହୁଛି ତତେ ଯେ ମୁଁ ହୋମୱାର୍କ ହଁ କରିଦେଇଛି, ତାର ନିଜର ନୁକସାନ ସହିତ ତୋର ବି ସେ ବେଳ ପଇଲେ ନୁକସାନ କରିବ। କାହିଁକି ନା ତୁ ବି ପଜିଟିଭରେ ରହିବୁନି। ସିଏ ତ ଏମିତି କହିକିରି କହିଦେଲା ଟିଚରକୁ ଯେ ହଁ ମୁଁ ହୋମୱାର୍କ କରିଦେଇଛି, ମୁଁ ବି ସେମିତି କେବେ ବି ମିଛ କହିଦେବି। ସେଥିପାଇଁ ସେ ସାଙ୍ଗଠାରୁ ଦୂରେଇ ରହିବାଟା ଭଲ ନା ମନ୍ଦ? ଆଉ ଗୋଟେ କଥା ହେଲା, ଯିଏ ହର ସମୟରେ ସବୁ ସମୟରେ ତତେ କମ୍ପେୟାରିଂ କରାଉଥିବ, କହିବ ମୋ ବାପାର ଏତେ ବଡ଼ ବିଲ୍ଡିଂ ଅଛି, ମୋ ଚାଚାର ଗାଡ଼ି ଅଛି, କି ଆମର ଆଇଫୋନ୍ ଅଛି, କି ଆମର ଏତେ ବଡ଼ ବଡ଼ ଟଏଜ୍ ଅଛି, ଖେଳଣା ଅଛି, କି ସବୁ ଏମିତି ହର ଚିଜ୍ରେ ତୁମର କ'ଣ ଅଛି, ଏମିତି ତତେ କମ୍ପେୟାର କରୁଥିବ ଯେ ତା ଜିନିଷରେ ମୁଁ ଦେଖ ଆଜି ନା ଇଏ ପେନ୍ଟା ଆଣିଛି, ଏ ପେନ୍ଟା ନା 100 ଟଙ୍କା, ଏମିତି ତତେ ଯଦି କହୁଥିବ, ତାହେଲେ ସେ ପିଲାଠାରୁ ନା ସମ୍ପୂର୍ଣ୍ଣ ଦୂରେଇକିରି ରହିବୁ। ହେଲା, କାରଣ ସେ ପିଲାର ନେଚର୍ ଭଲ ନୁହଁ। ସେ ସାଙ୍ଗଠାରୁ ଦୂରେଇକି ରହିବାଟା ତୋ ପାଇଁ ଭଲ। ହେଲା, ଥାର୍ଡ଼ର ଯେଉଁ ପିଲାଟା, ଥାର୍ଡ଼ର ସମ୍ପୂର୍ଣ୍ଣ ଥାର୍ଡ଼ର ଯେଉଁ ତାଙ୍କୁ ମାନେ ତିନି ଦୁଇ ଜଣ ଗଲେ, ଆଉ ଜଣେ ହେଲା କାମ ପଇଲା ବେଳେ ତୋ ପାଖକୁ ଆସିବ, ସାଲିସ କରିବ ତୋତେ। ହେଲା, କାମ ପଡ଼ିଥିବ ଯେତେବେଳେ ଆସିବ, କହିବ ଯେ ମୁଁ ହୋମୱାର୍କ ଟିକେ କରିଦେଲୁ, କି ତୁ ହୋମୱାର୍କ ଦେଲୁ କରିଛାଡ଼ିଛୁ ଯଦି କାମ ଖାତା ଦେଲୁ, କି ଟିଚର୍ କ'ଣ ପଢ଼େଇଥିବେ ଦେଲୁ ଦେଲୁ ଖାତା ଦେଲୁ। ହଁ, କିନ୍ତୁ ଯେତେବେଳେ କାମ ପଡ଼ିବ ସେ ଟାଇମ୍ରେ ଆସିବ ତୋତେ ପଚାରିବ। ଆଉ ଯେତେବେଳେ କାମ ସରିଯିବ, ତୋ ପାଖରୁ ହୋମୱାର୍କ ନେଇଗଲା, ହୋମୱାର୍କ କରିସାରିଲା, ତାପରେ ତୋ ସାଙ୍ଗରେ ତୋ ନାଁରେ ଯାଇକି ଚୁଗୁଲି କରିବ, ବୈଭବ ଏମିତି କହୁଛି, ବୈଭବ ସେମିତି କହୁଛି, ବୈଭବ ଏମିତିଆ ପିଲାଟା, ଇଏ ପିଲାଟା, ସେ ପିଲାଟା। କିନ୍ତୁ ଯେଉଁ ଏଇ ନେଚରର ଯେଉଁ ପିଲା ସବୁ ଥିବେ, ତାଙ୍କଠାରୁ ବେଟା ଦୂରେଇକିରି ରହିବୁ। ଗୋଟେ ଭଲ ସାଙ୍ଗ କେବେ ବି ତେତେ ଚାହିଁବନି ଯେ ଖରାପ କହିବା ପାଇଁ କାହା ଆଗରେ। ସଚ୍ଚା ସାଙ୍ଗ ଯିଏ, ସେ କେବେ ବି ତୋର ଲସ୍ ଚାହିଁବନି କି ତା ନିଜର ବି ଲସ୍ ସେ ଚାହିଁବନି। ତାର ହୋମୱାର୍କ ଠିକ୍ ଟାଇମ୍ରେ କରିକିରି ସାର୍ଙ୍କୁ ପ୍ରେଜେଣ୍ଟ କରୁଥିବ, ଆଉ ତୋ ସାଙ୍ଗରେ ବି ବିହେଭିଅର୍ ଭଲ କରୁଥିବ, କେବେ ବି ତୋତେ କୌଣସି ଜିନିଷରେ ନିଚା ଦେଖାଉନଥିବ, ସେଇ ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବୁ। କାରଣ ସେମାନଙ୍କ ସାଙ୍ଗରେ ଯଦି ଫ୍ରେଣ୍ଡସିପ୍ ରହିଲା, ତାହେଲେ ତମେ ଯେଉଁ ଡିସିସନ୍ ନେବ ସେଇଟା ଫ୍ୟୁଚରରେ ଫୁଲଫିଲ୍ ହେବ। ବୁଝୁଛୁ? ଜୟ ଜଗନ୍ନାଥ ସାଙ୍ଗମାନେ। ବୁଝିଲୁ ନା?